ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ପୁଣି ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ସୋମବାର। ସୋମବାର ତ ଆଜି ଆଇଁଷ ଫାଇଁଷ କିଛି ହେବନି, ଆଜି ପୁରା ସାଧା ଉପରେ ଚାଲିବ ନା କ'ଣ ଭାବୁଛ?
ହଁ, ଛତୁ ବେସର।
ସାଧା ଉପରେ କ'ଣ ହେବ ଆଜି? ତ ସାଙ୍ଗମାନେ, ଆଜି ସାଧା ଉପରେ ଆମର ଛତୁ ବେସର ହେବ। ତ ଯାଉଛି ମୁଁ ଛତୁଟା ନେଇ ଆସେ, କାହିଁକିନା ଛତୁ ଆଣିବାକୁ ଗଲେ
ଛତୁ ପୋଟଳ କଷା।
ମୋତେ ଏଇଖା 2-3 କିଲୋମିଟର ବାଟ ଯିବାକୁ ପଡ଼ିବ। କେବଳ ତମରି ପାଇଁ ଗୋଟେ ଛତୁ ଖାଇବା ପାଇଁ କହୁଛ, ମୁଁ ଆଉ କ'ଣ କହିବି ଆଉ।
ହଁ, ଆଣିବ ଟିକେ ଖାଇବା ଦେଶୀ ଷ୍ଟାଇଲରେ।
ଓ ହଉ, ଠିକ୍ ଅଛି। ହଉ ସାଙ୍ଗମାନେ, ଚାଲନ୍ତୁ ଛତୁଟା ନେଇକି ଆସିବେ ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଏଇଟା ଆମର ଛକ ଦେଖନ୍ତୁ। ଏଇ ଛକଠୁ ପ୍ରାୟ 2 କିଲୋମିଟର ବାଟ ଏଇଖା ଯିବି ଛତୁ ପାଇଁ ବି ଆଉ ଯିବା। ତ ସାନ ଭାଇ ଗୋଟେ ଅଛି, ତାକୁ ନେଇକି ପଳେଇବି, ଏକୁଟିଆ ତ ଭଲ ଲାଗିବନି, ମୋବାଇଲଟା ଧରିବ ଆଉ। ତ ଚାଲନ୍ତୁ ଯିବା ଛତୁ ପାଇଁ। ଆଉ ଛତୁ ତ ପାଖରେ ମିଳୁନି ଆଉ, 2-3 କିଲୋମିଟର ବାଟ ଯିବାକୁ ପଡ଼ିବ ନା କ'ଣ?
ହଁ।
ତ ସାଙ୍ଗମାନେ, ଏଇଟା ହେଉଛି ଆମ ରୋଡ଼ ଆଉ, ଏଇଟା ପୁରା ଡାଇରେକ୍ଟ କଟକ ଆଉ। ପୁରା ଆମ ଗାଁରେ ମାନେ ସବୁ ବସ୍ ଆମ ଛକ ପାଖରୁ ମାନେ କଲିକତାଠୁ କଲିକତା ପୁରା ବି ବସ୍ ଅଛି, ଡାଇରେକ୍ଟ ବସ୍ ନାଇଁ।
ହଁ, ଡଲଫିନ୍ ଏଇପଟେ ଆମର ଯାଇ।
ତ ପୁରା ଏଇଠୁ ବସିବେ ସିଧା କଟକ, ସିଧା ଭୁବନେଶ୍ୱର, ସିଧା କଲିକତା। ପୁରା ବସ୍ର ଟେନସନ୍ ଆମ ଗାଁରେ କିଛି ହିଁ ନାହିଁ। ତ ସାଙ୍ଗମାନେ, ପାଖାପାଖି ଆସିଗଲା ଆମେ ଯୋଉଠି ଛତୁ ନେବୁ। ସେ ଭାଇ ଜଣେ ଏଇଠି ବସନ୍ତି। ତ ଚାଲନ୍ତୁ ଦେଖିବା ଛତୁ ବାଲା ଆଜି ବସିଛି ନା ନାହିଁ, ଦେଖିବା ପାଇଁ ପଡ଼ିବ ଆଉ। ଏଇ ଟର୍ଣ୍ଣିଂ ପଏଣ୍ଟରେ ବସେ ନା ରହନ?
ହଁ, ସେ ଆଗ ଘରଟା ଭାଇ।
କାହିଁ ଦେଖାଯାଉନି, ବସିନି ବା। ତ ସାଙ୍ଗମାନେ, ଛତୁ ବାଲା ତ ବସିନି, କ'ଣ କରିବା?
ଚାଲନ୍ତୁ ତାଙ୍କ ଘର କତିରେ ପଚାରିବା ଛତୁ ଅଛି କି ନାହିଁ।
ତ ସାଙ୍ଗମାନେ, ଏଇଟା ହେଉଛି ତାଙ୍କ ଘର, ଏଇଠି ପଚାରିବା ଛତୁ ଅଛି ନା ନାହିଁ। ହଁ ସାଙ୍ଗମାନେ, ଅଛି ଛତୁ।
ଛତୁ ଅଛି।
ସବୁ ପିନ୍ ଆସିଯାଇଛି।
ତ ସାଙ୍ଗମାନେ ଦେଖନ୍ତୁ, ଭାଇ ଆମର କୋଉଠି ଛତୁ ଚାଷ କରୁଛନ୍ତି, ଭିତରେ ପୁରା ଅଛି।
ଏସବୁ ଛୋଟ ଛୋଟ ପିନ୍ ଆସିଗଲାଣି ଦେଖ।
ହଁ,
ଛତୁ ପିନ୍ ହେଲେ ଏସବୁ ବଡ଼ ବଡ଼ ପେନ୍ଥା ହବ, ଏତିକି ଏତିକି ପେନ୍ଥା ହବ ସବୁ।
ଓ ସେ ଯୋଉ ଇଏରେ ବଡ଼ ବଡ଼ ହେଇଯିବ ନାଇଁ ତାରି ଭିତରେ।
ଏ ଦେଖ, ଏ ଘର ଭିତରେ ସବୁ ଅଛି। ଏରା ସବୁ।
ସାଙ୍ଗମାନେ ଦେଖନ୍ତୁ, ଭାଇ ଆମର କେତେ ପୁରା ଘର ଭର୍ତ୍ତି ଛତୁରେ।
ନାଇଁ, ଲାଇଟ୍ଟା ମାରିଦେଲେ ସେ
ଛତୁରେ ପୁରା ଭାଇଙ୍କ ଘର।
ଲାଇଟ୍।
ନା ଏରା ସବୁ ଆଜି ଯିବ, ସବୁ ବନ୍ଧା ହେଇଯିବ ସବୁବେଳେ। ତ ପରଦିନ ଠାରୁ ସବୁ ଏଇଟା ପରଦିନ ପୁରା ପରଫେକ୍ଟ ଛତୁ ବାହାରି ପଡ଼ିଥିବ।
ଆଜ୍ଞା ହଁ, ପରଦିନକୁ ହେଇଯାଇଥିବ ନାଇଁ?
ପରଦିନ ପୁରା ଏଡ଼େ ଏଡ଼େ ପେନ୍ଥା ହେଇଯାଇଥିବ।
ତ ସାଙ୍ଗମାନେ, ଆମେ ପାଳ ଛତୁ ନେବା ପାଇଁ ଆସିଥିଲୁ, ଭାଇଙ୍କର ପୁରା ବାହାରିନି ଛତୁ, ଆପଣ ଦେଖିପାରୁଥିବେ।
ହେଲା, ଦେଖ, ସବୁ ପିନ୍ ଆସିଯାଇଛି, ସବୁ ପିନ୍ ଆସିଯାଇଛି, ସବୁ ଜରି ଖୋଲା ହେଇଗଲାଣି ସବୁ।
ତ ସବୁ ପିନ୍ ହେଇଛି ଆଜ୍ଞା। ଆରେ ପିନ୍ କୋଉଟା ବାହାରିଛି?
ଏ ଦେଖ, ଏଇଗୁରା ସବୁ ପିନ୍, ଛୋଟ ଛୋଟ ପିନ୍ ସବୁ।
ହଁ, ସେମାନେ ଦେଖନ୍ତୁ, ଏଇ ଯେଉଁ ପିନ୍ ଗୁଡ଼ା ବାହାରିଛି, ଏଇଟା ହେଉଛି ଛତୁ ବାହାରିବ ଆଉ।
ଏରା ସବୁ ପିନ୍, ଏରା ସବୁ ଛତୁ, ଏରା ସବୁ ଛତୁ ହେଲା।
ହଁ, ଏମିତି ପ୍ରଥମ ଥର ମୁଁ ଆଜି ଦେଖିଲି ଛତୁ ଚାଷ ଏମିତି ହୁଏ।
ଇଏ ବେଡ଼ଟା 3 ମାସ ଫଳିବ ବର୍ତ୍ତମାନ, ଅଗିଜଳା ପୂର୍ଣ୍ଣିମା ପର୍ଯ୍ୟନ୍ତ, ପୁରା ଅଗିଜଳା ପୂର୍ଣ୍ଣିମା ପର୍ଯ୍ୟନ୍ତ ଫଳିବ।
3 ମାସ ପୁରା କିଛି କରିବା ପାଇଁ ପଡ଼ିବନି। ହଁ,
ଆପଣମାନେ ବାହାଘରିଆ କି ବ୍ରତଘର ଯାହା ବି ଟୋଟାଲ
ହଁ, ସବୁ ଅର୍ଡ଼ର।
ସବୁ ଅର୍ଡ଼ର ରଖୁଛନ୍ତି ନାଇଁ?
ଭାଇଙ୍କ ଅର୍ଡ଼ର ଦେବେ।
ହଁ,
ତ ଭାଇଙ୍କର ପୁରା
ଆଉ ଭାଇ, ଆପଣଙ୍କ
ଏରା ସବୁ
2-3ଟା ଘର ପୁରା ଫୁଲ।
ସହିତ ଯୋଉମାନେ କଣ୍ଟାକ୍ଟ କରିବାକୁ ଚାହିଁବେ, ଆପଣଙ୍କ ନମ୍ବରଟା ଟିକେ କହିଦେବେ।
ଏଇ ଜରିରେ ଛତୁଟା ବନା ହଉଛି।
ଆଜ୍ଞା।
ଏଠି ସମୟ ପ୍ରିପାରେସନ ଅଛି, ଆଉ ବେଡ଼ ଏଇଟା ବନା ହବ।
ଓହୋ, ଏଇଟା ପୁରା ମାନେ ଆର ଏଇଥିରୁ ବନା ହବ ଆଉ ନାଇଁ?
ହେଲା, ଏଟା ନଡ଼ାରେ ହଉଛି, ଏଟା ନଡ଼ା ଛତୁ ସବୁ।
ହଁ। ତ ସେମାନେ ଯେଉଁ ଛଣ, ଯେଉଁ ଆମର ଧାନ ବିଲ ଯେଉଁ କଟା ହେଇସାରିଲା ପରେ ଏଇ ଯେଉଁ ଛଣରୁ ଏଇଟା ଭାଇ ତିଆରି କରିକି ତାକୁ ପୁରା କରୁଛନ୍ତି ଆଉ।
ଆଉ ତାର ମଞ୍ଜିଟା ହଉଛି ଏଇଟା ମଞ୍ଜିଟା।
ବୋତଲରେ ତାର ସବୁ ପଇସା ମେଡ଼ିସିନ ନାଇଁ?
ନାଇଁ, ତାର ଏଇଟା ମଞ୍ଜିଟା।
ଓହୋ, ମଞ୍ଜି।
ଏରା ସବୁ ମଞ୍ଜି, ଗ୍ରୋଥ ମଞ୍ଜିଟା ଏଇ ମଞ୍ଜିରୁ ହବ ଆଉ।
ତ ସାଙ୍ଗ ଦେଖନ୍ତୁ, ଏଇଟା ହେଉଛି ମଞ୍ଜି। ଏଇ ମଞ୍ଜିଟା ତା ଦେହରେ ପୁରା ବଣ୍ଡଲ ହେଇକି ମରା ହବ, ଛତୁ ବାହାରିବ ଆଉ ନାଇଁ?
ହଁ, ଏଇ ଜରିରେ ହବ ଆଉ ବନାଏ।
ଆଜ୍ଞା।
ଆଉ ତାର ସବୁ ବଣ୍ଡୁଳି ତାର ସବୁ ଜରି କିଣା ହୁଏ। ହେଲା, ଏଇ ସବୁ ଜରି ତାର ସବୁ
ହୁଁ। ହଁ, ତା ସବୁ ସାଜ ପୁରା ଅଛି ଆଉ ନାଇଁ?
ଚାଷ ସବୁ।
ଭାଇ, ଏବେ କେତେ ଦିନ ହେଲାଣି ଗଲେଣି ଛତୁ ବିଜନେସଟା?
ଏଟା ଡାଇରେକ୍ଟ 22 ଦିନ ପରେ ଛତୁ ବାହାରିବ, ବେଡ଼ ଖୋଲା।
ନା ଆପଣ କେତେ ଦିନ? ଚାଷ 7 ବର୍ଷ ହେଇଗଲାଣି ନାଇଁ?
7 ବର୍ଷ ହେଲାଣି। ଆମର ସବୁବେଳେ ପାଳ ଛତୁ ଚାଷ, ସବୁବେଳେ ପାଳ, ବଟମ ଆଉ ଢିଙ୍ଗିରି, ତିନିଟା ପ୍ରକାର ଛତୁ ଆମର।
ପାଳ ଛତୁ ନାଇଁ? ଆଜ୍ଞା। ତ ସାଙ୍ଗମାନେ, ଭାଇଙ୍କ ଘର ଭିତରେ ଦେଖିଲେ ତାଙ୍କ ଫାର୍ମଟା ଦେଖିବା।
ସେଇପଟେ ରହୁଛି
ଚାଲ ସେପଟକୁ ଚାଲ, ନୂଆ ଗାଈ ତ ଉଠିଯିବେ କାଳେ।
ଓହୋ, ଗାଈ ମାରିବନି ତ?
ନା, ମାରିବନି, ଏ ଆମର ଟିକେ ଦୂରେଇ ଚାଲ।
ହଁ।
ଭାଇଙ୍କ ଫାର୍ମ ଦେଖିପାରୁଥିବେ।
ତ ସାଙ୍ଗମାନେ ଦେଖନ୍ତୁ ଛତୁ ଏଇଟା କେମିତି ହେଇଛି ପୁରା।
ଏ ତଳଟାରେ ଯୋଉ ପାଳ ଛତୁଟା ବାହାରେ।
ଏଇ ଯୋଉ ତଳୁ ନାଇଁ
ତଳେ ପାଳ ଛତୁ ଆମର ବାହାରେ।
ହଁ,
ସାଙ୍ଗମାନେ, ଏଇ ଯୋଉ ତଳଟା ଦେଖୁଛନ୍ତି, ଏଇଟା ହେଉଛି ପାଳ ଛତୁ। ଇଏ ବି ପାଳ ଛତୁ ନା ଏଇ ଯୋଉ ଇଏ?
ଇଏ ବି ପାଳରେ ରହୁଛି, ଇଏ ବି ପାଳରେ ରହୁଛି।
ହୁଁ।
ଏ ସବୁ ଲାଇନ୍ ବାଇ ଲାଇନ୍ ଏଟା ସବୁ ଟଙ୍ଗା ହେଇଯିବ ସବୁ।
କାହିଁକିନା ଆ ଦେହରେ ଖରା ପଡ଼ିବନି ନା କ'ଣ?
ହଁ, ଖରା ପଡ଼ିବ, ଖରା ନ ପଡ଼ିଲେ ଛତୁ ହବନି।
ଓହୋ।
ଏ ଦେଖ, ସବୁ ଆସିଲାଣି, ସବୁ କଳା କଳା ଗ୍ରୋଥ ସବୁ ଆସିଗଲାଣି, ସବୁ ଛତୁ ବାହାରିବ ଏଥିରେ ସବୁ ବଡ଼ ବଡ଼ ପେନ୍ଥା ସବୁ ବାହାରିବ।
ହଁ। ହଁ। ହଁ।
ଆଉ
ଏଇଟା ଭାଇ କଣ ଡିଙ୍ଗିରି ଛତୁ?
ହଁ।
ଏଟା ଢିଙ୍ଗିରି ଛତୁ।
ହୁଁ।
ବର୍ତ୍ତମାନ ଚତୁର୍ପାର୍ଶ୍ୱ ଦେଖୁଥିବ, କୁଞ୍ଚ କୁଞ୍ଚ ସବୁ ଆସିଗଲାଣି। ଦେଖ ଦେଖ, ସବୁ ପେନ୍ଥା ପେନ୍ଥା ହେଇ ସବୁ ଆସିଗଲାଣି।
ଓହୋ, ଏମିତି। ଓହୋ, ଇଏ ସାଙ୍ଗମାନେ ଦେଖନ୍ତୁ କେମିତି ଦେଖା ପୁରା ମଜା ଲାଗୁଛି ଦେଖିବା ପାଇଁ।
ହେଲା କି?
ଓ
ଏଇ ଯୋଉ ନିଆରାଟା ବହୁତ ମଜା ଲାଗୁଛି। ଏଇ ଯୋଉ ଛୋଟ ଛୋଟ
ହୁଁ
ଏମିତି
ଛତୁ ହେଇଛି ଏପଟେ,
ହୁଁ
ତା ଭାଇ ବି ବହୁତ ପରିଶ୍ରମ, କାହିଁକିନା ଯିଏ ଯେଉଁ ବିଜନେସଟା କରିଛି କେତେ କଷ୍ଟ ତାକୁ ହିଁ ଜଣା ନା କ'ଣ ଭାଇ?
ଏ ପେନ୍ଥାରେ ବହୁତ ଗ୍ରୋଥ ହେଇଗଲାଣି।
ହଁ,
କାହିଁକିନା ପଇସା କମେଇବା ପାଇଁ ବହୁତ କଷ୍ଟ କରିବା ପାଇଁ। ଆପଣ ଭାବୁଥିବେ ଛତୁ କମାଉଛି ଭଲ ପଇସା କମାଉଥିବ, କିନ୍ତୁ ମଣିଷର କଷ୍ଟଟା କେହି ଦେଖନ୍ତିନି।
ଜବରଦସ୍ତ। ହଁ, ନା ନା, ପରିଶ୍ରମ, ପ୍ରବଳ ପରିଶ୍ରମ।
ହୁଁ ହୁଁ ସାଙ୍ଗ ଦେଖିପାରୁଥିବେ ଭାଇଙ୍କ ପୁରା ସେପଟେ ଦୁଇଟା ଘର ପୁରା ଏଠି ହିଁ ତ ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି।
ହୁଁ ହୁଁ
ଆଉ ଆପଣ ସାଙ୍ଗମାନେ ଗୋଟିଏ କଥା କହିବି, ଯେଉଁଠି ବି ଯାଆନ୍ତୁ ମୁଲାନ୍ତୁନି, କାହିଁକିନା ଏଇଟା ବହୁତ ଖରାପ। ଭାଇମାନେ କେତେ ଯିଏ ଯେକୌଣସି ବେପାରୀ କରୁଥାନ୍ତି ନା କ'ଣ, ଆମେ ସିନା କହୁଛେ କି 10 ଟଙ୍କା 5 ଟଙ୍କା କାଟି ସିନା କଷ୍ଟ କରୁଛନ୍ତି, କିନ୍ତୁ କାହାକୁ କେଉଁ ଇଏରେ ଆପଣ ଯିଏ ଯାହା କହୁଛନ୍ତି ଦେଇଦିଅନ୍ତୁ, ସେଇଟା ହିଁ ଭଲ।
ଜବର ପରିଶ୍ରମ, ଜବର ପରିଶ୍ରମ। ହୁଁ ଥାଇଲାଣ୍ଡ ବରକୋଳି ଦେଖିବ, ଦେଖ ନାଲି ଇଏ ହେଇନି।
ଥାଇଲାଣ୍ଡ ବରକୋଳି ବି। ତ ସାଙ୍ଗମାନେ ଦେଖନ୍ତୁ ଭାଇ ବରକୋଳି ଚାଷ ବି କରୁଛନ୍ତି। କେଇଟା ଗଛ ଲଗେଇଛନ୍ତି ଭାଇ?
ସେ ଗଛରେ ଦେଖ କେତେ ହେଇଛି। ଇଏ କୋଳିଗୁରା ସବୁ ମସ୍ତ କୋଳି। ଏଇଟା ଏବେ ହେଇନାହିଁ, ଇଏ ଫଳିବ।
ହୁଁ ହୁଁ ସାଙ୍ଗମାନେ ଦେଖୁଛନ୍ତି ତ ପୁରା ପେନ୍ଥା ପେନ୍ଥା କୋଳି, ଏ ପୁରା ବଡ଼ ବଡ଼ ହବ ନାଇଁ?
ହଁ ହଁ, ହଉ, ପେନ୍ଥା ପେନ୍ଥା। ହଁ, ଦେଖ ସେ ଡାଳକୁ ମାର। ଏଇଟା ସବୁ ଆପୁଲ ବେରି ଏଇଟା।
ହଁ, ଇଏ ଧୀରେ ଧୀରେ ସାଙ୍ଗମାନେ ବଡ଼ ହେଉଛି ଦେଖନ୍ତୁ, ଇଏ ଆହୁରି ବଡ଼ ହବ।
ଭାଇ, କୋଳି ଚାଷ ଭାଇ କେବେଠୁ ତମର ଚାଲିଲାଣି?
କୋଳି କଲେ 5 ବର୍ଷ ଖଣ୍ଡେ ହେଲାଣି।
5 ବର୍ଷ ହେଲାଣି କୋଳି ବି ଚାଲିଛି ନାଇଁ?
ଏରା ସବୁ ଦେଖୁନାହାନ୍ତି।
ଏ ଗଛ କେଉଁଠି ଆଣିଥିଲେ?
ମୁଁ ଏଇଟା ମଗେଇଥିଲି।
ମଗେଇଥିଲେ ନାଇଁ?
ହଁ, ଏ ଗଛ ଗୁଡ଼ାକ 70 ଟଙ୍କା ନା ପଡ଼ିଥିଲା ସବୁ।
କେଉଁଠୁ ଆଣିଥିଲେ ଏଇଟା?
ଏଇଟା ମୁଁ ଅନଲାଇନ୍ରେ ମଗେଇଥିଲି ଆଉ।
ଅନଲାଇନ୍ ଆସିବ ନା କ'ଣ? ଅନଲାଇନ୍ରେ ମଗେଇଥିଲେ ନାଇଁ? ତ ସାଙ୍ଗମାନେ ଭାଇ ଆମର ଗଛ ଅନଲାଇନ୍ରେ ମଗେଇଥିଲେ, ପୁରା କୋଳି ସଫିସିଏଣ୍ଟ।
ଯାହା ପାଇଁ ଛତୁ ଆଉ କୋଳି ଫୋଳି ଯିଏ ବି ନବାକୁ ଚାହୁଁଛନ୍ତି, ଭାଇଙ୍କ ନମ୍ବର କଣ୍ଟାକ୍ଟ କରନ୍ତୁ।
ଭାଇଙ୍କ ମୁଁ ତ ଆପଣଙ୍କୁ ଦେଖେଇଲି ଭାଇ ସବୁ କେତେ ସବୁ ଜିନିଷ ରଖିଛନ୍ତି, 2 3ଟା ଘର, ଛତୁ ଫୁଲ, ଆପଣ ଏପଟେ ବି ଦେଖେଇଲେ ତାଙ୍କ ବାଇରେ ପୁଣି କୋଳି ବି ଲାଗିଛି। ତ କୋଳି ଏଇଟା ଭାଇ ଆମ ହବା ପାଇଁ କେତେ ଦିନ ଲାଗିବ?
ସେଇଟା ଠିକ୍ ଆମର ଆଉ ମାସେ ହେଲା ପରେ ପୁରା ମକର ସଂକ୍ରାନ୍ତି ବେଳକୁ ପୁରା ପାଚି ଯାଇଥିବ ଆଉ।
ମାସେ ଭିତରେ ହେଇଯିବ ନାଇଁ? ମାନେ ଗୋଟାଏ କୋଳି ପ୍ରାୟ ଗୋଟାଏ କୋଳି 25 ଗ୍ରାମ ଖଣ୍ଡେ ହେଇଯିବ।
ହଁ ହଁ ହଁ, କିଲେ ମାତ୍ର 40ଟା ଖଣ୍ଡେ ଉଠିବ ଆଉ, 40ଟାରୁ 30ଟା ଭିତରେ।
ହଁ, ତ ସାଙ୍ଗମାନେ ଦେଖିବେ 40ଟା ମାତ୍ର କିଲେ। ହଁ, ତ ସାଙ୍ଗମାନେ ଦେଖୁଥିବେ ପୁରା କୋଳି 40ଟାରେ କିଲେ କୋଳି, କାହିଁକିନା ପୁରା ମିଠା କୋଳି ନାଇଁ?
ଆଉ ପୁରା ମିଠା, ପୁରା ଆପୁଲ ବେରିଟା ପୁରା ଏଟା।
ଆପୁଲ ଯେମିତି ଲାଗିବ ମିଠା, ଏ କୋଳି
ହଁ ହଁ ହଁ,
ହଁ ହଁ ହଁ
ପୁରା ସେମିତି ମିଠା ଲାଗିବ।
ସେମିତି ହୁଁ ହୁଁ ହଁ ହଁ ହଁ, କୋଳି ମଡ଼େଲ ପୁରା ବଡ଼ ହେଲେ ଆପୁଲ ଆସିଯିବ।
ହଁ, ପୁରା ଆପୁଲ ଭଳିଆ ଦେଖାଯିବ, ପୁରା ଆପୁଲ, ଡିଟୋ ଆପୁଲ। ହଁ
ଆଉ
ହଁ, ଆର କିଲୋଟା ଆମେ 100 ଟଙ୍କା ବିକ୍ରି ହେଉଛି।
କୋଳି ବି ଦେଖିଯାଉଥିବେ, ଛୋଟ ଛୋଟ କୋଳି ପୁରା ଦେଖିବେ ଆପୁଲ ଜାଗାରେ ପୁରା ଦେଖାଯାଉଛି।
ହଁ ହଁ,
ହୁଁ ହୁଁ, 100 ଟଙ୍କା ବିକ୍ରି ହେଉଛି।
ଆରେ କିଲୋ କେତେ? 100 ଟଙ୍କା ନାଇଁ? 100 ଟଙ୍କା କିଛି ଖରାପ ନାହିଁ,
ନାଇଁ।
100 ଟଙ୍କାରେ କିଲେ, କିଛି ବି ଖରାପ ନୁହେଁ।
ବଢ଼ିଆ। ତ ସାଙ୍ଗମାନେ ଫାଇନାଲି ଘରେ ଆସି ପହଞ୍ଚିଗଲି ଛତୁ ନେଇକି। ତ ଛତୁ ଟିକେ ଫ୍ରେଶ୍ ଛତୁ ମିଳିଲାନି, କାହିଁକିନା ଯେଉଁ ଭାଇ ଚାଷ କରନ୍ତି ତାଙ୍କର ଛତୁ ହେଇନଥିଲା। ତ ଇଏ ଟିକେ 2-3 ଦିନର ଛତୁ ଆଉ। ତ ବଟମ୍ ଛତୁ ଏଇଟା ମୁଁ ଯେଉଁଟା ଆଣିଥାନ୍ତି ପାଳ ଛତୁ, ପାଳ ଛତୁ ଯେହେତୁ ତାଙ୍କର ବାହାରିନି, ତ ବଟମ୍ ଛତୁ ନେଇ ପଳେଇ। ଏ ଛତୁଟା କିନ୍ତୁ ଫ୍ରେଶ୍ ଟିକେ ନାହିଁ, ତ ଆଡ଼ଜଷ୍ଟ କରିଦେବା, ଆଉ କ'ଣ କରିବା, ଛତୁ ତ ମିଳିଲାନି ଯେହେତୁ ତ କରିବା ପାଇଁ ପଡ଼ିବ ନା। ତ ସାଙ୍ଗମାନେ ଶାଶୁ ବୋହୂ ଲାଗି ପଡ଼ୁଛନ୍ତି ଆମର ଛତୁ ବଛା ବଛିରେ ଦେଖନ୍ତୁ। 400-500 ଲୋକ ଖାଇବେ, ସେ ପୁରା ପୁରା ଛୁରୀ ଫୁରୀ ଆଣିକି ପୁରା କାଟି କୁଟି 500 1000 ଲୋକ ଖାଇବେ ନା,
ଆଉ କେମିତି କଟା ହଉଛି ଦେଖ। ଆଉ ଆମ ଘରେ 500 ଲୋକ
ତ ନାଗି ପଡ଼ୁଛ ପୁରା ବଛା ବଛିରେ ଆଉ। ତ ଆଜି କ'ଣ ହବ ଛତୁରେ ଆଇଟମଟା କ'ଣ?
କାଶ ହେଲାଣି। ଛତୁରେ ଆଇଟମ ହବ ଆମର ଛତୁ ଆଳୁ ସୋରିଷ ବାଟଣ ଦିଆ ହେଇକି ରାଇ ହବ ଗୋଟେ ଆଉ।
ଓହୋ, ତ ଏମିତି ତାହେଲେ ହବ ନାଇଁ?
ହୁଁ।
ବୋଉ ତୁ ଟିକେ କହୁନୁ କ'ଣ ଛତୁରେ କ'ଣ ଆଇଟମ୍ ଆଉ ତୁ ଜାଣିଛୁ?
ମାନେ କଲା ବେଳେ ଲାଗେ ହଉଛି ନା
ସେଇ ବାଟଣ ଦିଆ ହେଇକି ଆମ୍ବୁଲ ପଡ଼ିକି ହବ ଆଉ।
ଓହୋ, ତୁ ତ ଖାଲି ସବୁଥିରେ ସେଇ ଆମ୍ବୁଲ ଆଉ, ତୁ ଆଉ କିଛି ଜାଣିନୁ।
ଆଉ
ସେ ଯାହା ହେଲା ଖାଲି ଆମ୍ବୁଲଟାକୁ ଆଣିକି ପକେଇଦବ
ଆଉ ଦେଶୀ
ଆମ୍ବୁଲ ପଡ଼ିବ ଛତୁରେ ବା ଆମ୍ବୁଲ ନହେଲେ ଭଲ ଲାଗିବନି।
ସେ।
ଆଉ ତମେ ଖାଲି ଦେଖିଲା ବେଳେ କହିବ ହେଇ ଏମିତି ଗୋଟେ କରୁଛନ୍ତି, ଖାଇଲା ବେଳକୁ କହିବ ଭଲ ଲାଗୁଥିବ, କିନ୍ତୁ କହିବ ଦେଖିବା
ହଁ
ଏ ଛତୁରେ କିନ୍ତୁ ଆମ୍ବୁଲ ଛତୁ।
ଭଲ ଲାଗୁନି।
ହଁ, ହଉ ଦେଖାଯାଉ କେମିତି କ'ଣ କରୁଛ ଦେଖିବାନି।
ହଉ ଦେଖ, ଲୋକମାନେ କରିକି ଖାଆନ୍ତୁ ଏମିତି ଦେଖିବେ ସେ ଜାଣିବେ କେମିତି ହଉଛି।
ଖାଲି କିନ୍ତୁ ପୋଇ ଚୁଙ୍ଗୁଡ଼ିଟା କିନ୍ତୁ ପୁରା ଅଲଗା ପ୍ରକାର ହେଇଥିଲା, ବଢ଼ିଆ ହେଇଥିଲା କିନ୍ତୁ।
ଓହୋ, ସେଦିନ ବି ହେଇଥିଲା ସେମିତି।
ହଉ ଆଜି ଦେଖାଯାଉ ଛତୁରେ ଆଇଟମଟା କ'ଣ କରୁଛ ଆଉ।
ହୁଁ।
ତ ସାଙ୍ଗମାନେ ବର୍ତ୍ତମାନ ଆମର ପୁରା ଛଡ଼ା ଛଡ଼ି ଚାଲିଛି ଛତୁ, ତ କିଛି ସମୟ ମଧ୍ୟରେ ରୋଷେଇ ଆରମ୍ଭ ହେଇଯିବ ଆଉ। ତ ସାଙ୍ଗମାନେ ଭାଉଜ ଆମର ପୁରା ମଜବୁତ ହେଇ ବସିଗଲେ ରୋଷେଇ କରିବା ପାଇଁ।
ହୁଁ।
ତ ଭାଉଜ ଆଜି ଆଇଟମ୍ ଛତୁ,
ଛତୁ ରାଇ ଆଉ ସୋରିଷ ବାଟଣ ଦିଆ।
ଛତୁ ରାଇ ହେବ ଆଉ। ତ ସାଙ୍ଗମାନେ ଭାଉଜ ପୁରା ଆମ ସେଟଅପ୍ ରେଡ଼ି କରିଦେଇଛନ୍ତି, ତ ଆଉ କାହିଁ ଡେରି କରୁଛ, ଆରମ୍ଭ କରିଦିଅ। ବର୍ତ୍ତମାନ ଛତୁ ଭଜା ହେବ।
ରୁହ ମ, ଯେତିକି ହେଲାଣି।
ଆଁ ତ ସାଙ୍ଗମାନେ ବର୍ତ୍ତମାନ ଛତୁ ଭଜା, ଛତୁ ଭଜା ସରିଲେ ତାପରେ କ'ଣ ହେବ?
ଛତୁ ଭାଜିଦେଲେ ଆଳୁ ଭଜା ହବ, ତାପରେ ମସଲା କଷା ହବ ଆଉ ତାପରେ ଆଉ
ହଁ, ଓହୋ, ଘାଣ୍ଟ ଘାଣ୍ଟ ଘାଣ୍ଟ। ତ ସାଙ୍ଗମାନେ ଭାଉଜ ଆମର ଛତୁ ପୁରା ଭଜା ଆରମ୍ଭ କରିଦେଲେ ଆଉ ପ୍ରୋସିଜରଟା ଆଉ। ତାହେଲେ ଭାଉଜ ଏମିତି ଛତୁ ଭଜା ହେ ନାଇଁ?
ହଁ।
ହେଁ, ସାଂଘାତିକ ଭାବରେ ଭାଜୁଛ ପୁରା ଆଉ।
ହୁଁ।
ତ ସାଙ୍ଗମାନେ ଦେଖନ୍ତୁ ଛତୁ ଭଜା କ'ଣ ସରିନି ନା କ'ଣ?
ନା, ଆଉ ଅଳ୍ପ ସମୟ ଅଛି, ଆଉ ହବ।
ଆଉ କେତେ ସମୟ ଲାଗିବ?
ଲାଗିବ 10 ମିନିଟ୍ 15
ଭୋକ କଲାଣି, ଭୋକ କଲାଣି, ଜଲ୍ଦି ଯେତେ ଶୀଘ୍ର।
ହବ ଆଉ ଶୀଘ୍ର ଶୀଘ୍ର ହବ ଆଉ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ପୁରା ଛତୁ ଭଜା କଢ଼ା ସରିକି ମସଲା ପୁରା ଆମର ପଡ଼ିଗଲା। ପୁରା ଡାଇରେକ୍ଟ ମସଲା ଆରି ଉପରେ ପୁରା ମସଲାଟା ହେଇଗଲେ ଛତୁ ପଡ଼ିବ ନାଇଁ?
ସବୁ ସୋରିଷ ବାଟଣ ଆଉ।
ତମେ ଏକାଦିନେ ବାଟି ଦେଇଛ କି?
ହୁଁ।
ତ ସାଙ୍ଗମାନେ, ପୁରା ମସଲା ପିଆଜ ଫିଆଜ ପଡ଼ିକି ଟମାଟର ଏକାଦିନେ ବଟା ହେଇଯାଇଛି।
ଟମାଟର ଦିଆ ହେଇକି ସବୁ କଷା।
ପକେଇଲ ବାସ୍ନାଟା କେମିତି ହେଲାଣି? ଆଁ ଇରେ ବାବାରେ।
ଦେଖୁନ, ଦେଖ ମସଲା କେମିତି ହେଇଗଲା।
ତ ସାଙ୍ଗମାନେ, ମସଲା ପୁରା ଆମର ରେଡ଼ି। ତା ଦେହରେ ପଡ଼ିବ ଆମର କ'ଣ? ଛତୁ।
ଛତୁ।
ଘାଣ୍ଟ ଘାଣ୍ଟ। ତ ସାଙ୍ଗମାନେ, ବର୍ତ୍ତମାନ ଆଉ 15 ମିନିଟ୍ ଭିତରେ ହେଇଯିବ ଆମର ଛତୁ ବେସର, ରାଇ, ଆପଣମାନେ ଯାହା କହିପାରିବେ। ଆଉ ଭୋକ ଜୋର କଲାଣି, ତ ଜଲ୍ଦି କର। ଆଉ କେତେ ସମୟ ଲାଗିବ?
ଏ ଆଉ ଏଇ ଫୁଟିଲେ ହେଲା ଆଉ।
ବାପରେ। ସାଙ୍ଗମାନେ, ବର୍ତ୍ତମାନ ଆମର ଛତୁ ବେସର ପୁରା ରେଡ଼ି। ଓ ପୁରା ବାସ୍ନା ଅଲଗା ପ୍ରକାର, ବାସୁଦେବ ଭାଇ କହିଲା ଭଳିଆ ପୁରା ମହୁ ମହୁ।
ହଉ।
ସାଙ୍ଗମାନେ, ମାମୁଁ ଭଣଜା ପୁରା ବସି ଯାଇଛୁ ଖାଇବା ପାଇଁ। ଆମର ତ ଛତୁ ତରକାରୀ ରେଡ଼ି ହେଇଯାଇଛି। ଭୋକ ବି ଜୋରସୋରେ, ସ୍କୁଲରୁ ପଳେଇ ଆଇଛି ଖାଇବ ବୋଲି ଛତୁ। 4ଟା ବେଳେ ଆସିବା କଥା, ପଳେଇ ଆଇଛି। ଆଉ ତ ସାଙ୍ଗମାନେ, ଚାଲନ୍ତୁ, ଆମର ତ ରୋଷେଇ ରେଡ଼ି, ବର୍ତ୍ତମାନ ଖାଇବା ଆରମ୍ଭ କରିଦେବା। ଆଉ ସାଙ୍ଗମାନେ, ଗୋଟେ ଲମ୍ବା କଦଳୀ ପତ୍ର ମୋର ପଡ଼ିଯାଇଛି ଆଉ ଭଣଜାର ବି ପଡ଼ିଯାଇଛି। ଆଣେ ଭାତ।
ଦେଲି।
କାହିଁକିନା ସାଙ୍ଗମାନେ, କଦଳୀ ପତ୍ର ଖାଇବା ସିଏ ଗୋଟେ ହେଉଛି ଗୋଟେ ମଜା ଅଲଗା ପ୍ରକାର। ତାର ଯେଉଁ ବାସ୍ନା, ସେ ଅଟୋମେଟିକ୍ ଭାତ ଭିତରକୁ ପଳେଇବ। ତ ମାମୁଁ ଭଣଜାଙ୍କର ଭାତ ପୁରା ବଢ଼ା ବଢ଼ି ଚାଲିଛି। ସାଙ୍ଗମାନେ, ଡାଲି ଆସି ପହଞ୍ଚିଗଲା। ବର୍ତ୍ତମାନ ଆଉ କ'ଣ ଅଛି ଆଇଟମ୍?
ଶାଗ ଭଜା, ପୋଟଳ ଆଳୁ କଷା ଆଉ ଛତୁ।
ହଁ, ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ, ଅଳ୍ପ ଅଳ୍ପ ଦିଅ। ସାଙ୍ଗମାନେ, ବର୍ତ୍ତମାନ ମେନ୍ ଜିନିଷ ଆସିଗଲା ଆମର
ଛତୁ ବେସର।
ଛତୁ ବେସର, ଛତୁ ରାଇ, ଯାହା ଆଉ ନା କ'ଣ?
ହୁଁ।
ତ ଚାଲନ୍ତୁ।
ହେଲା।
ତ ସାଙ୍ଗମାନେ, ବର୍ତ୍ତମାନ ବଢ଼ା ବଢ଼ି ହେଇକି ଆମର ପୁରା ରେଡ଼ି। ତ ଚାଲନ୍ତୁ, ଖାଇବା ଆରମ୍ଭ କରିଦେବା। ଆଉ ସାଙ୍ଗମାନେ, ଦେଖିପାରୁଥିବେ ପୁରା ସେଟଅପ୍ ରେଡ଼ି। ତାର ବି ସିଏ ଖାଇଲାଇ ବା, ସେଟଅପ୍ ପୁରା ରେଡ଼ି। ଚାଲନ୍ତୁ, ଖାଇବା ଆରମ୍ଭ କରିଦେବା।
କିଛି ଟାଇମ୍ ହେଇଯିବ।
ତାକୁ କହିଥିଲୁ ଆସିବନି ବୋଲି।
ଖାଇବା ଷ୍ଟାର୍ଟ।
ଏମିତିଆ ଖାଦ୍ୟ ସେଠି କୋଉଠି ମିଳିବ? କାଲି ନାଁରେ କରୁନି।
ସ୍କୁଲରେ କରିଦେବେ। ସକାଳ 9ଟାରୁ 1 ଯାକେ ରୋଷେଇ ହଉଛି।
ହଁ ବା, ମତେ ଏମିତି ମୋ ଝିଅ ମୁଣ୍ଡ କଣ ହେଲା, ମୁଁ ଟିକେ କହିକି ଟିକେ।
ଅଣ୍ଟା। ମୁଁ କରିଥିଲି ପୋଟଳ କଷା କରି, ମୁଁ ଜାଣିଛି ଆଜି ସେ ଭିଡ଼ିଓ।
ଛତୁ ବେସରଟା ଯେଉଁ ହେଇଛି ନା, ପୁରା ଜୋରଦାର। ବାସୁଦେବ ଭାଇ କହିଲା ଭଳିଆ ପୁରା ମହୁ।